ଆଜି ହଉଛେ ଗୁରୁବାର। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ସାଇ ମନ୍ଦିର। ଟାଇମ୍ ହେଇଗଲାନ 11:30। 11:30 ହେଲେ ବି ଏଇଟା ଆମେ ଏବେ ଆସିଲୁ ମନ୍ଦିରକେ। ଆଉ ମନ୍ଦିରରେ ବେଶୀ ଭିଡ଼ ନାଇଁନ, ଦିନ ବେଲାଟା ତ ଏତେ ଭିଡ଼ ନାଇଁ ହନ୍, ତ ବେଶୀ ଭିଡ଼ ନାଇଁନ। ଆଉ ଦେଖୁନ୍, ଏଇଟା କେତେ ସାରା ଗଛ ଲଗା ହେଇଛେ, ବହୁତ ସୁନ୍ଦର ଜାଗା ଅଛି ଇନ। ଆଉ ଏଇଟା ଚାଲିଲେ ଆଜ୍ଞା ଆଗେ ମନ୍ଦିରକେ, ଆଉ ମୁଇଁ ଯାଉଛେଁ ପଛେ ଭିଡ଼ିଓ ବନେଇକରି। ଆଉ ଦେଖୁନ୍, ଏଇଟା ଆମର୍ ସମଧି ଘରେ ଆଜି ପୂଜା କରବାର୍ ଥିଲା ମନ୍ଦିର, ସାଇ ମନ୍ଦିରରେ ସତ୍ୟନାରାୟଣ ପୂଜା। ତ ସେମାନେ କହିଲେ ମୋତେ 10 ବଜେ ଆଡ଼େ ଆଉ ଯିମା, ଆଜି ସତ୍ୟନାରାୟଣ ପୂଜା ଅଛି ବୋଲିକି। ତ ମୁଇଁ ରେଡ଼ି ହେଇକିରି ଆସିଲି, ସେମାନେ ବି ଆସିଲେ। ଦେଖୁନ୍, ଏଇଟା ଆମର୍ ନେନି ଆସିଲେ ଜୁହାର କରବାର୍ ଲାଗି। ଆଉ ଆସିଲୁ ବେଲେ ସେ କହିଲେ କି ଫିର୍ ଆଜି ଆମର୍ ପୂଜା ପରେ ନାଇଁ ହୁଏ, ଆଉ ନେକ୍ସଟ ଗୁରୁବାର ହେବା, ତ ନେକ୍ସଟ ଗୁରୁବାର ଫିର୍ ଆସ୍ମା କହିଲେ। ତ ମୁଇଁ କହିଲି ହଁ, ଠିକ୍ ଅଛି। ଆଉ ଆମେ ପୂଜା ନାଇଁ ହେଲେ ବି ଫିର୍ ପୂଜା ପୂଜି ଆମର୍ କଲୁ। ଆଉ ଏଇଟା ବସଲୁ। ଦେଖୁନ୍, ମନ୍ଦିର କେତେ ବଢ଼ିଆ ହେଇଛେ। ମନ୍ଦିର ଆସବେ ଆଉ ଟିକେ ବସବେ ନା, ପୁରା ମନ ହାଲକା ଲାଗିଯାଏସି ଆଉ ପୁରା ଶାନ୍ତି ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ତ ମୁଇଁ କହି ନାଇଁ ପାରେ, ବାକି ମତେ ବହୁତ ବଢ଼ିଆ ଲାଗ୍ସି। ମନ୍ଦିର ଆସିକିରି ଟିକେ 10 ମିନିଟ୍ ବସିଦେମି ନା, ଯାହା ବି ମୋର୍ ମନେ ଯେନ୍ଟା ବି ପ୍ରୋବ୍ଲେମ୍ ଥିବା କି ଦୁଃଖ ସୁଖ ଥିବା, ସବୁ ବସିକିନା ଚୁପଚାପ ନୀରବ ହେଇଯିମି, ମାନେ ସବୁ ହାଲକା ହେଇଯାଏସି। ଦେଖୁନ୍, ଇଆଡ଼େ ଏଇଟା ଏନ୍ତା ଜାଗା ଅଛି। ଇନ ମ୍ୟାରେଜ୍ ପାର୍ଟି, ରିଙ୍ଗ ସେରିମନି ସବୁ ହଉଛେ, ଯେନ୍ ମାନେ କି ମାଛ ମାଂସ ନାଇଁ କରବେ। ତ ଇନ ପୁରା ବହୁତ ବଢ଼ିଆ ଜାଗା ଅଛି। ଚାଲୁନ୍ ଫେର୍ ଯିମା ମନ୍ଦିର, ପୂଜା କର୍ମା ଆଉ ଫେର୍ ପୂଜା ସାର୍ମା।
वन्दे विश्वासवादपुष्पं समर्पयामि।
ହାଏ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୁଇଁ ଏଇଟା ଗୋଟେ ନୂଆ ଜାଗାରେ ଆପଣମାନଙ୍କୁ ଆଜି ୱେଲକମ୍ କରୁଛେଁ। ଆଉ ମୁଇଁ ଆସିଛେଁ ଆଜି ସାଇ ମନ୍ଦିର। ଆଉ ସାଇ ମନ୍ଦିରରେ ଆପଣମାନଙ୍କୁ ଟିକେ ଦେଖାଉଛେଁ। ଦେଖୁନ୍, ଆଉ କେତେ ସୁନ୍ଦର ହେଇଛେ ଏଇ ମନ୍ଦିରଟା ଯେ ମୁଇଁ ନାଇଁ ଭାବିଥାଇ ଆଜି ଆସ୍ମି ବୋଲିକିରି, ବାକି ସାଙ୍ଗେ ସାଙ୍ଗେ ସମଧେନ୍ ଫୋନ୍ କଲେ ତ ମୁଇଁ ପଲେଇ ଆସିଛେଁ। ଆଉ ମୁଇଁ ବି ଦେଖୁଛେଁ, ଆପଣମାନଙ୍କୁ ବି ବୁଲଉଛେଁ। ଦେଖୁନ୍, ଇନୁ ଅଛି ଆଉ ଏଇଟା ପାର୍କ ଅଛି ଏନ୍ତା। ଏଇଟା ତ ମନ୍ଦିର ଦେଖିଲେ।
ଇନୁ ଇଟା ମାଉସୀମାନେ ଆଉ ସମଧେନ୍ ନିନି ସବେ ଆମେ ଠିଆ ହେଇକିନା କଥା ଲାଗୁଥିଲୁ। ଆଉ ଚାଲୁନ୍ ଫିର୍ ଆଲତି ଷ୍ଟାର୍ଟ କର୍ମା। ଆଉ ଆଲତି ଟାଇମ୍ ହେଇଗଲାନ। ଆଲତି ତ ମୁଇଁ ପୁରା ଭିଡ଼ିଓ ଦେଇ ନାଇଁ ପାରେ ଆପଣମାନଙ୍କୁ, ଟିକେ ଟିକେ ଖାଲି ଦେମି। ପୁରା ଭିଡ଼ିଓ ହେଲେ 45 ମିନିଟ୍ ହେଇଯିବ। ତ ଚାଲୁନ୍।
ପୂଜା ସାରିକିରି ଆମେ ପଲେଇ ଆସିଲୁନ। ଏଇଟା ମୁଇଁ ଅଛେ ସମଧି ଘରେ ଆଉ ବସିଛେଁ ଟିକେ। ଆଉ ଏବେ ଫିର୍ ବାହାରିକିରି ଯିମୁ ଘରକେ। ମୁଇଁ ରନ୍ଧା ରନ୍ଧି କିଛି ନାଇଁ କରେ। ଆଉ 12:30 ହେଇଗଲାନ ଟାଇମ୍, ମୁଇଁ ଗଲେ ଯାଇ ଫେର୍ ରାନ୍ଧମି। ତ ଦେଖୁନ୍, ଏଇଟା ହଉଛି ସମଧି ଘରର ଘର। ଏଇଟା କିଚେନ୍, ଏଇଟା ବେଡ୍ ପଡ଼ିছে। ଫିର୍ ଦେଖମା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏବେ ମୋର୍ ଅଧା କାମ ପୁରା ସରିଗଲାନ। ଆଉ ଏଇଟା ତ 2-3 ଦିନ ହେଲା ଆଜ୍ଞା ନାଇଁ ଥାଇ ଘରେ, ତ ମୁଇଁ ହେନ୍ତେ କିଛି କାମ ନାଇଁ କରୁଥାଇ। କାମ ନାଇଁ କରୁଥାଇ ବୋଇଲେ ରନ୍ଧା ବଢ଼ାରେ ଟିକେ ଫ୍ରି ଥିଲି। କିଛି ବାହାରିଆ କାମ ମାନେ ଯେନ୍ଟାକି ମୋର୍ ପେଣ୍ଡିଂ କାମ ଥିଲା, ଘର ସଫାସଫି କରବାର, ଏଇଟା ଏସବୁ ସାରି ଦଉଥିଲି। ବାକି ରନ୍ଧା ରନ୍ଧି ଟିକେ ହେତ୍କି କିଛି ଟେନସନ୍ ନାଇଁ ଥାଇ, କାଣା କି ଜଣେ ନାଇଁ ଥିଲେ ଘରେ ରାନ୍ଧବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗେ। ଯେନ୍ଟା ହଉ ପଖାଲ ବନେଇ ଦଉଥିଲି ଆଉ ଭଜା କାଣା କରିଦଉଥିଲି ଆଉ ବାବୁ ସାଙ୍ଗେ ଖାଇ ଦଉଥିଲୁ। ଆଉ ପାଖରେ ଗୋଟେ ଘର ଅଛନ୍, ସେମାନେ ବି ସବୁ ଦଉଥିଲେ, ତମେ ଦୁଇ ଜଣ ମା ପୁଅ କାଣା ହେଲା ଯେ ଏକଲା ରାନ୍ଧବ ଆଉ ଖାଇଦିଅ ବୋଲି କହୁଥିଲେ ଯେ ହେନ୍ତା ଭଲ୍ ନାଇଁ ଲାଗେ ନା ଜଣଙ୍କର ଘରେ ସବୁବେଲେ ଖାଉଥିବା ଲାଗି। ହଁ, ଦେହ ପାହ ଭଲ୍ ନାଇଁ ଥିବା।
ଦେହ ପାହା ଭଲ୍ ନାଇଁ ଥିବା, ଖାଇଲେ ସେଟା ଗୋଟେ କିଛି ନାଇଁ ଲାଗେ, ଆଉ ଭଲ୍ ଥିବ ଆଉ କାଁ ହେଲା ଯେ ଜଣେକେ ହଇରାଣ କରୁଥିବ। ବେଲେ ସେମାନେ ଦଉଥିଲେ ଯେ ଫିର୍ ବି ରାନ୍ଧା ରାନ୍ଧି ଟିକେ ଟିକେ କରିଦଉଥିଲି। ଆଉ ଆଜ୍ଞା ଯାଇଥିଲେ କଲକତ୍ତା, ତ ସେ 4 ଦିନ ତାହାକୁ ଲାଗିଗଲା ସେନ ରହେବାର୍ ଲାଗି। ଗୋଟେ ବିହାଘର ଘରେ ଯାଇଥିଲେ। ସାଙ୍ଗ ତ ନାଇଁ କହିବା, ତାଙ୍କର ଭାଇ ଗୋଟେ ଏନ୍ତା ଲାଗ୍ବା। ତ ତାଙ୍କର ଘରକେ ଯାଇଥିଲେ। ତ ସେନୁ କାଣା କାଣା ଆଣିଛନ୍, ଚାଲୁନ୍ ଦେଖମା। ତ ମୁଇଁ ଆପଣମାନଙ୍କୁ ଦେଖାଉଛେଁ ସେ କାଣା କାଣା ଆଣିଛନ୍ ଯେ। ସେ ଘରକେ ଯେନ୍ ବିହାଘର ଯାଇଥିଲେ, ସେମାନେ ଦେଇଛନ୍ ଶାଢ଼ୀଟା। ଦେଖୁନ୍, ୟେଲୋ କଲର୍ ଅଛି, ଭଲ୍ ଲାଗୁଛେ, ସିମ୍ପଲ୍ ଅଛି, ଆଉ ଭଲ୍ ଲାଗଲା ଶାଢ଼ୀଟା। ଆପଣମାନେ ଭାବୁଥିବେ ଆଜି ମୁଇଁ ଶାଢ଼ୀରେ କେନ୍ତା ଅଛେ। ତ ଆଜି ଶାଢ଼ୀ ପିନ୍ଧବାର୍ ଲାଗି ଭଲ୍ ଲାଗଲା, ମାନେ ମନ୍ ଲାଗଲା ଗୋଟେ ଶାଢ଼ୀ ଟିକେ ପିନ୍ଧମି ଭାବିକରି। ତ ଏଇଟା ଶାଢ଼ୀ ପିନ୍ଧଲି। ଆଉ ଇ ଶାଢ଼ୀଟା ବହୁତ ପୁରୁଣା ଶାଢ଼ୀ ଏ, ରଖିଥିଲି, କିନ୍ତୁ ଜଷ୍ଟ ଗୋଟେ କାଣା ଖୋଜୁଥିଲି ଆଉ ଶାଢ଼ୀଟା ଆଖିରେ ପଡ଼ିଗଲା, ତ ମୋତେ ଇଚ୍ଛା ଲାଗଲା ଶାଢ଼ୀଟା ଟିକେ ପିନ୍ଧସି ବୋଲିକିରି, ତ ପିନ୍ଧିଲି। ଇ ଶାଢ଼ୀଟା ମୋର୍ ବିହାରେ ଯେତେବେଳେ ମୁଇଁ ଫାଷ୍ଟ ବିହା ହେଇଥିଲି, ମୋର୍ ତାର ଯେନ୍ ଯାଏସନ୍ ଶାଶୁ ଘରକେ ଯେନ୍ ସେ ଶାଢ଼ୀ ନେଇକିନି, ଇ ଶାଢ଼ୀ ନେଇକିନା ଯାଇଥିଲି ଡେଲି ୟୁଜ୍ କରବାର୍ ଲାଗି। ଚାରି ପାଞ୍ଚଟା ନେଇକିନା ଯାଇଥିଲି ଯେ ଏଇଟା ସେ ଶାଢ଼ୀ ଅଛେ ତା, ଆଉ ଭଲ୍ ଲାଗଲା ଏବେ ପିନ୍ଧବାର୍ ଲାଗି, ତ ଏଇଟା ବାହାର କରିକି ପିନ୍ଧି ଦେଇଛେ ଆଜି। ଆଉ ଯେନ୍ ବିହାଘର ଯାଇଥିଲେ ସେମାନେ ଦେଇଛନ୍ ଇ ମିଠା, ଏଇଟା ଗୋଟେ ପେଟିଟେ ଛୋଟାଟେ। ଆଉ କେଁ ମିଠା ଅଛି ଯେ ଚାଲୁନ୍ ଦେଖମା ଫାଡ଼ିକି। ଏଇଟା ଅଛି ସେ ମୁଗ୍ର ବର୍ଫି ଭଳିଆ ଅଛି, ଆଉ ମିଠାଟା ଟେଷ୍ଟ ତ ଭଲ୍ ଲାଗ୍ବା, ତାର ଏଇଟା ଜଣା ପଡୁଛେ। ଖାଇଛେ, ଇଥିର ନାଇଁ ଖାଇ, ବାକି ମୁଇଁ ବାହାରେ ଆଗରୁ ଖାଇଛେଁ ଯେ ଟିକେ ଭଲ୍ ଲାଗ୍ସି। ଇଥିର ଟେଷ୍ଟ କେନ୍ତା ଅଛି କହି ନାଇଁ ପାରେ। ବାକି ଇଥି ଗାଈ ଘି ପଡ଼ିଛି, ଗାଈ ଘିର ପୁରା ବାସ୍ନା ହଉଛି। ଯେନ୍ମାନେ କି ଗାଈ ଘି ପସନ୍ଦ ନାଇଁ କରନ୍ ତାହାକୁ ଭଲ୍ ନାଇଁ ଲାଗେ, ଆଉ ଯେନ୍ମାନେ କି ଗାଈ ଘି ପସନ୍ଦ କରସନ୍ ତାହାକୁ ବହୁତ ଭଲ୍ ଲାଗ୍ବା। ତ ଏଇଟା ଦେଇଛନ୍ ମିଠା ଗୋଟେ ପେଟିଟା, ଆଉ ଦେଇଛନ୍ ଏଇଟା ଗୋଟେ ପ୍ୟାକେଟଟେ ଦେଇଛନ୍, ଏଇଟା ଦେଇଛନ୍ ବିହାଘରରେ। ଆଉ ଆଜ୍ଞା କାଣା ଆଣିଛନ୍ ଦେଖାଉଛେଁ ଆପଣମାନଙ୍କୁ। ଏଇଟା ଆଣିଛନ୍ ମୋର୍ ଲାଗି ବେଗ୍ଟେ, ଆଉ ଏ ବେଗ୍ ତାକର୍ ପସନ୍ଦରେ ଆଣିଛନ୍, ଭଲ୍ ଲାଗଲା। ଆଉ ଇ ବେଗ୍ଟା ତାକର୍ ପସନ୍ଦରେ ଆନଲେ। ଆଉ ମୁଇଁ ଗୋଟେ ମତେ ଭିଡ଼ିଓ କଲ୍ କରିକି ଦେଖେଇଥିଲେ ଗୋଟେ ବେଗ୍ଟେ, ଆଉ ଇଟା ନେମି କାଁ ବୋଲିକିରି ଯେ ସେ ବେଗ୍ଟା ମୁଇଁ ହଁ କହିଥିଲି, ବୋଲେ ତାହାକୁ ଫେର୍ ପସନ୍ଦ ନାଇଁ ଲାଗଲା ସେ ବେଗ୍ଟା, ତ ସେ ନା ଆନି, ତ ତାକର୍ ପସନ୍ଦର ଗୋଟେ ଆଣିଛନ୍, ଭଲ୍ ଲାଗଲା। କହୁଥିଲେ କି ସେନ ଶସ୍ତା ଥିଲା ସବୁ ସାମାନ ବୋଲିକି, ବେଗ୍, କପଡ଼ା ଏଇଟା ସବୁ ଶସ୍ତା ଥିଲା ବୋଲିକି କହୁଥିଲେ, ତ ସେ ଆଣିଛନ୍ ତାକର୍ ପସନ୍ଦରେ ଏଇଟା। ଗୋଟେ ବାଟେ ଆଣିଥିବେ ସେ ବର୍ଗର ବ୍ରେଡ଼୍, ଆଉ ଏଇଟା ଗୋଟେ ଆଣିଛନ୍। ଆଉ ଦେଖୁନ୍, ଏଇଟା ଗୋଟେ କେପ୍ଟେ ଆଣିଛନ୍, କେନ୍ତା ଲାଗୁଛି? ଭଲ୍ ଲାଗଲା ମତେ। ଏଇଟା ତାକର୍ ସେନ ସେ ନିଜେ ବୋଧେ ଫଟୋ ଫୁଟା ଉଠାବାର୍ ଲାଗି ଘିନି ପକେଇଥିଲେ। ଆଉ ଏଇଟା ଦେଖୁନ୍, ଆଣିଛନ୍ କେପ୍ଟେ, ଭଲ୍ ଲାଗୁଛି। ଏଇଟା ଗୋଟେ ବେଗ୍ଟେ ମୋର। ମୋ ମୋବାଇଲଟା ଷ୍ଟାଣ୍ଡଟା ପଡ଼ି ଯାଉଥିଲା। ତ ଦେଖୁନ୍, ଏଇଟା ଗୋଟେ ବେଗ୍ଟେ, ଆଉ ଏଇଟା ଗୋଟେ ବେଗ୍ଟେ ଆଣିଛନ୍, ଭଲ୍ ଲାଗଲା ମତେ। ଏନ୍ତା ବେଗ୍ଟେ ଦରକାର ଥିଲା। ଯେତେବେଲେ କି ଆମେ ଯାଉଥିଲୁ ଅଲଗା ଆଡ଼ିକି, ଆଉ ଗୋଟେ ବେଗ୍ ଥିଲା, ସେଟା ଟିକେ ଛୋଟ ହଉଥିଲା, ତ ଏଇ ବେଗ୍ରେ ବି ଠିକ୍ ହେଇଥିଲା। ମାନେ ଶାଶୁଘର ଗଲେ ଟିକେ ବେଶୀ କପଡ଼ା ଶାଢ଼ୀ ନେବାର୍କେ ପଡ଼ବା ନା। ଆଉ ଏଇଟା ଆଣିଛନ୍ ବାବୁର୍ ଲାଗି, ଗୋଟେ ଛୁଆମାନେ ବନେଇକିନା ଖେଲସନ୍ ଏଇଟା, ସେଟା ଅନା ହେଇଛେ। ବେଶୀ କିଛି ନା ଆନି, ହେତ୍କି ଆଣିଛନ୍। ହଁ, ବାସ୍ ହେତ୍କି ହିଁ ଆଣିଛନ୍। ଆଉ ଆପଣମାନେ କେନ୍ତା ଲାଗଲା ଆଜ୍ଞା ଯେନ୍ଟା ମାନେ ଆଣିଛନ୍, ମତେ କମେଣ୍ଟରେ ସିଓର କହିବେ।